Welcome to Linki Happy Life। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଦିୱାଲି ସ୍ପେଶାଲ ବାଦାମ ପେଡ଼ା ପ୍ରସ୍ତୁତ କରିବି। ମୁଁ ଏଠି ପେଡ଼ା ପାଇଁ 1 କପ୍ ବାଦାମ ନେଇଛି। ମୁଁ ଏଠି କଞ୍ଚା ବାଦାମ ନେଇଛି, ଆପଣ ଭଜା ବାଦାମ ମଧ୍ୟ ନେଇପାରିବେ। ହାଫ୍ କପ୍ ଚିନି, ଆପଣ ଯଦି ଅଧିକ ମିଠା ଚାହୁଁଛନ୍ତି, ଅଧିକ ପରିମାଣର ଚିନି ନେଇପାରିବେ। ଗୁଆ ଘିଅ 1 ଟେବୁଲ୍ ସ୍ପୁନ୍, ଗୁଜୁରାତି ଗୁଣ୍ଡ 1 ଟି ସ୍ପୁନ୍। ସଜାଇବା ପାଇଁ ଆଲମଣ୍ଡ କିଛି ନେଇଛି, ଆପଣ ଆଉ କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। 1/4 କପ୍ ପାଣି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ବାଦାମ ପେଡ଼ା। ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇ ନେଇଛି। ପ୍ରଥମେ ଆମେ ବାଦାମକୁ ଭାଜି ନେବା। ଦେଖନ୍ତୁ, ଆମର ଏବେ ଭଲ ଭାବରେ ଭାଜି ହୋଇଗଲାଣି, କଲର୍ଟି ଚେଞ୍ଜ ହୋଇଗଲାଣି। ଏବେ ୟାକୁ ଥଣ୍ଡା କରିକି ତାର ଚୋପା ବାହାର କରିନେବା। ଦେଖନ୍ତୁ, ମୁଁ ସବୁ ବାଦାମର ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ଶିରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ଚିନି ହାଫ୍ କପ୍ ଦେଇନେବା, 1/4 କପ୍ ପାଣି ଦେଇନେବା, ମିକ୍ସ କରିନେବା। ତାକୁ ଗୋଟେ ତାରର ଅଠା ହେଲା ପର୍ଯ୍ୟନ୍ତ ପ୍ରସ୍ତୁତ କରିନେବା। ବେଶୀ ଅଠା କରିବେନି। ଦେଖନ୍ତୁ, ଆମର ଏବେ ଶିରାଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଆମର ଏବେ ଗୋଟେ ତାର ହେବାକୁ ଯାଉଛି। ଏଇ ଟାଇମ୍ରେ ଆମେ ବାଦାମ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ପକାଇ ନେବା। ସବୁଯାକ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବା। ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ଘିଅ ଦେଇ ନେବା, ଗୁଜୁରାତି ଗୁଣ୍ଡ ଦେଇ ନେବା, ତାକୁ ମିକ୍ସ କରିନେବା। ଟିକେ ବହଳିଆ ହେବା ପାଇଁ ଦେବା। ଦେଖନ୍ତୁ, ଆମର ଏବେ ଧୀରେ ଧୀରେ ବହଳିଆ ହେବାକୁ ଲାଗିଲାଣି, ପ୍ୟାନରୁ ଛାଡ଼ିଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା, ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଆମର ଡୋଟି ଟିକେ ଥଣ୍ଡା ହୋଇଗଲାଣି। ପେଡ଼ା ତିଆରି କରିନେବା। ମିକ୍ସଚର୍ ନେବି, ଗୋଲ ଗୋଲ କରିନେବି, ଟିକେ ଟିପ ଦେଇ ନେବି। ମୁଁ ଏଠି ଆଲମଣ୍ଡ ଲଗାଇ ନେବି। ଆମର କେତେ ବଢ଼ିଆ ଭାବରେ ପେଡ଼ାଟି ପ୍ରସ୍ତୁତ ହୋଇଗଲା। ମୁଁ ଏମିତି ଆଉ ସବୁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ସବୁଯାକ ବାଦାମ ପେଡ଼ା ପ୍ରସ୍ତୁତ କରିନେଇଛି। କେତେ ସୁନ୍ଦର ଦେଖାଯାଉଛି ଆମର ବାଦାମ ପେଡ଼ାଟି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗେ। ଆପଣମାନେ ନିହାତି ଦୀପାବଳିରେ ପ୍ରସ୍ତୁତ କରିକି ଏ ମିଠାକୁ ଏନ୍ଜୟ କରନ୍ତୁ ଏବଂ କେମିତି ଲାଗିଲା ମୋର ଏଇ ମିଠାଟି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋର ଏଇ ପେଡ଼ାଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।